କହି ତ ଦେଉଛନ୍ତି, ଯୋଜନା ଉପରେ ଯୋଜନା କରିଦେଉଛନ୍ତି, କିନ୍ତୁ ଯୋଜନାର କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। କ'ଣ ପାଇଁ ଆମର ପୋଷ୍ଟ ବାହାର କରାଗଲାନି? ଯଦି GNM ପାଇଁକା 7000 ପୋଷ୍ଟ କ୍ରିଏଟ୍ ହେଇପାରିଲା OSSCରେ, ଆମେ ତ ପରୀକ୍ଷା ଦେବାକୁ ମନା କରିନୁ, ତଥାପି ଆମର ପୋଷ୍ଟ କ'ଣ ପାଇଁ ବାହାର କରାଗଲା ନାହିଁ? ତ ମୋର ନମସ୍କାର, ମୁଁ ରଶ୍ମିରେଖା କହୁଥିଲି, ଆମର ANM ମହିଳା ହେଲ୍ଥ ୱାର୍କର। ସରକାରଙ୍କ ତରଫରୁ ସରକାର ଆମକୁ କହିଥିଲେ କି କୌଣସି ମତେ ଯଦି କୋଭିଡ଼ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ ଯଦି କ୍ରିଟିକାଲ୍ ହୁଏ, ତାହେଲେ ତୁମକୁ ପୋଷ୍ଟିଂ କରାଯିବ। କିନ୍ତୁ ସରକାର ସେମିତି କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ଏମିତିକି ଆମର OSSCରେ, SSSCରେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ପୋଷ୍ଟ ଆମର ବାହାର କରିବାର ଥିଲା, ସେ ପୋଷ୍ଟ ବି ସେ ବର୍ତ୍ତମାନ ଯାଏ କୌଣସି ମତେ କ୍ରିଏଟ୍ କଲେ ନାହିଁ। ଆମକୁ ମିଥ୍ୟା ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି, କିନ୍ତୁ କୌଣସି ମତେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଦୀର୍ଘ 4 ମାସ ଧରି ଆମେ ଧାରଣା ବସିଲା ପରେ ବି ସରକାରଙ୍କର ଟିକିଏ ବି ମାନେ ଇଚ୍ଛା ଶକ୍ତି ନାହିଁ କି ନାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ୱାର୍କର ଫିମେଲକୁ ସସମ୍ମାନରେ ଉଦ୍ଧାର କରିବା କି ଯାହା ବି ହେଲେ ତାଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। କରୋନା ଟାଇମିଂରେ ଆମେ ଜୀବନ ଦେଲୁ, ନିଜର ଜୀବିକାରେ ସବୁ କିଛି ଦେଇଦେଲୁ, ନିଜ ମାନେ ଦିନ ରାତି କ'ଣ କହିବି ଆପଣଙ୍କୁ, ଦିନ ରାତି 24 ଘଣ୍ଟା ପରିଶ୍ରମ କରି ଏ ସରକାର ଯିଏକି ଆଜି ପର୍ଯ୍ୟନ୍ତ ଆମର କୌଣସି ମତେ ଦୁଃଖ ବୁଝିନାହିଁ। ସେଇ ନବ ଦାସ ସାର୍ ଯିଏକି କହିଥିଲେ କି ନାଇଁ ଆମର ପୋଷ୍ଟ ବାହାର କରାଯିବ, ପୋଷ୍ଟ କ୍ରିଏଟ୍ କରାଯିବ, ପୋଷ୍ଟ ଆମର ସୃଷ୍ଟି କରାଯିବ, ସବୁକିଛି କହିଦେଇଥିଲେ। କହି ତ ଦେଉଛନ୍ତି, ଯୋଜନା ଉପରେ ଯୋଜନା କରିଦେଉଛନ୍ତି, କିନ୍ତୁ ଯୋଜନାର କିଛି କାର୍ଯ୍ୟକାରୀ କରିପାରୁନାହାନ୍ତି। କ'ଣ ପାଇଁ ଆମର ପୋଷ୍ଟ ବାହାର କରାଗଲାନି? ଯଦି GNM ପାଇଁକା 7000 ପୋଷ୍ଟ କ୍ରିଏଟ୍ ହେଇପାରିଲା OSSCରେ, ଆମେ ତ ପରୀକ୍ଷା ଦେବାକୁ ମନା କରିନୁ, ତଥାପି ଆମର ପୋଷ୍ଟ କ'ଣ ପାଇଁ ବାହାର କରାଗଲା ନାହିଁ? ତ ମୋର ସରକାରଙ୍କ ପାଖରେ ଅନୁରୋଧ, ସିଏ ଯେଉଁ 10 ବର୍ଷ 12 ବର୍ଷ ହେଲାଣି ପୋଷ୍ଟ ବାହାର କରିନାହାନ୍ତି, ତ OSSCରେ ତାଙ୍କରି ନିୟମରେ ପୁଣି ଆମେ ଯାଉଛୁ। OSSSSCରେ ପରୀକ୍ଷା କରାଯାଉ। ହଁ, ଆମେ ପରୀକ୍ଷା ଦେଇ ପାସ୍ କଲେ ହିଁ ଚାକିରି ପାଇବୁ, ଏଇଟା ବି ଆମେ ଜାଣିଛୁ। ତ ସେଇ ଯେଉଁ OSSSCରେ ପରୀକ୍ଷା କରାଯାଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବୋର୍ଡ଼ରେ ପୋଷ୍ଟ ବାହାର କରାଯାଉ, ତୁରନ୍ତ ବାହାର କରିକିରି ପରୀକ୍ଷା କରାଯାଉ, କ୍ୟାଡେଟ୍ ଭୁକ୍ତ କରି ଆମକୁ ଶୀଘ୍ର ନିଯୁକ୍ତି ଦିଆଯାଉ। ଧନ୍ୟବାଦ।